ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ? ମହୁ ବଦଳରେ ବଦଳରେ ମଦ ପିଆଇ ଦିଏ।
କାଲି ସତ ଆଜି ମିଛ, କାହିଁ ପ୍ରେମରେ ଏମିତି ହୁଏ, ତାର କାରଣ କହିବ କିଏ?
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ? ସମୟ କାହିଁକି? ପ୍ରେମ ତମ ପାଇଁ ପୁନେଇ ତିଥିରେ ଆସିର ମଲା ଜହ୍ନ।
ସିନ୍ଦୁର ମୋ ପାଇଁ ସାତ ସଉତୁଣୀ, କଳଙ୍କର କଳା ଚିହ୍ନ।
ଫୁଲ ବଦଳରେ ବଦଳରେ କଣ୍ଟା ଫୁଟାଇ ଦିଏ।
କାଲି ହସ ଆଜି ଲୁହ, କାହିଁ ପ୍ରେମରେ ଏମିତି ହୁଏ, ତାର କାରଣ କହିବ କିଏ?
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ? ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ? ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ?
ଆଜି ମୁଁ ଧରିଲି ଚାପି, ଆଜି ମୁଁ ଧରିଲି ଚାପି ବିବେକର ଗଳା ମୋର ପଥର ହାତରେ। ଜୀବନ ଯାଇଛି ହଜି, ଜୀବନ ଯାଇଛି ହଜି। ଆଜିଠାରୁ ଜନ୍ମ ନେବ ପ୍ରଶସ୍ତି ସାୟକ। ମିଛ ପାଇଁ ଗାଇଯିବି କୋଟି କୋଟି ସ୍ତୁତି ଗାଥା। ନୂଆ ରାମାୟଣ ନ ଦେଖିବା ଲୋକ ଦେଖ, ନ ଦେଖିବା ଲୋକ ଦେଖ, ଜୀବନର ପ୍ରକୋଷ୍ଠରେ ଜୀବନ୍ତ ମରଣ। କିଏ କହିପାରିବ, କିଏ କହିପାରିବ ଜୀବନକୁ ବେଶୀ ଭଲ ପାଉଥିବା କିଏ ସମ୍ବିତ ପାଇକରାୟ ଆଜି ମୃତ୍ୟୁକୁ ପ୍ରେମ କରୁଛି କାହିଁକି? କାହିଁକି ମୃତ୍ୟୁ ପାଖକୁ ଯିବା ପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ ପାଦ ପକଉଛି? କାହିଁକି ସାମୟିକ ଅମୃତମୟ ହବା ନିଶାରେ ଇଏ ବିଷ ଗୁଡ଼ା ପିଉଛି? କିଏ କହିପାରିବ? କିଏ? Who is that?
ଭିତରେ କିଏ ଅଛନ୍ତି? ଦୟାକରି କବାଟ ଖୋଲନ୍ତୁ, ବାହାରେ ଭୀଷଣ ବର୍ଷା।
ମୋ ଭିତରେ ବି ବର୍ଷା।
ଭିତରେ କିଏ ଅଛନ୍ତି? ଟିକେ ଶୀଘ୍ର କବାଟ ଖୋଲନ୍ତୁ।
Who is that nonsense? ଆରେ କିଏ କିଏ? ଆରେ କିଏ ଭାଇ?
କବାଟ ଖୋଲନ୍ତୁ।
Love is a silver silk and tie, silk and tie. Life is no, no, nothing. I will die, I will die. Only for you, only for you, only for you, only for.
Sambit, ମୁଁ ଜାଣିନଥିଲି ଏଇଟା ତମ ଘର ବୋଲି। ବାହାରେ ଭୀଷଣ ବର୍ଷା ତ।
ମୋ ଭିତରେ ବି ବର୍ଷା। ମୋ ରକ୍ତର ପ୍ରତ୍ୟେକଟି ବିନ୍ଦୁରେ ସାଇକ୍ଲୋନର ତୋଫାନ, ମୋ ଶରୀରର ପ୍ରତ୍ୟେକଟି ଅଙ୍ଗାନରେ ବିଜୁଳିର ତାତି, ଆଉ ମୋ ହାଡ଼ର ହାର୍ଡନେସ୍ ଭିତରେ ଲକ୍ଷେ ଘଡ଼ଘଡ଼ିର ଗର୍ଜନ।
ମୁଁ ଜାଣେ ତମେ ମତେ ଭୁଲ ବୁଝିଛ, ମତେ ଅବିଶ୍ୱାସ କରୁଛ, ହେଲେ ସତ କଥା ଜାଣିଲେ।
ତମେ କଣ ଫେରି ଆସିପାରିବ? ପୋଛି ପାରିବ ତମ ମଥାରୁ ସିନ୍ଦୁର? ଧରିପାରିବ ମୋ ହାତ?
ସମ୍ବିତ,
ମୁଁ ଠିକ ଜାଣିଛି ତମେ କେବେ ପାରିବନି, କାହିଁକି ନା ତମେ ମତେ ଭଲ ପାଉନଥିଲ, ଛଳନା କରୁଥିଲ ମୋ ସହିତ।
କଣ କହିଲ? ମୁଁ ତମକୁ ଭଲ ପାଉନଥିଲି?
କେବେ ନୁହଁ,
ମୁଁ ତମ ସହିତ ଛଳନା କରୁଥିଲି?
ସିଓର।
ସେପଟୁ କଣ ଚାହିଁଛ? ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତମକୁ ଭଲ ପାଉନଥିଲି? ମୁଁ ତମ ସହିତ ଛଳନା କରୁଥିଲି? କୁହ, ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତମକୁ ଭଲ ପାଉନଥିଲି? ମୁଁ ତମ ସହିତ ଛଳନା କରୁଥିଲି?
ତମେ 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 ତମେ
ମୁଁ ତମ ସହିତ ଛଳନା କରୁଥିଲି? ମୁଁ ଜାଣେ ତମେ ମତେ ନେଇ କଣ ଭାବୁଛ। ରିତିକ ବଡ଼ଲୋକର ପୁଅ, ତାଙ୍କ ମା MLA, କୋଟି କୋଟି ଟଙ୍କାର ମାଲିକ। ଏଇ ଲୋଭରେ ମୁଁ ତାଙ୍କୁ ବାହା ହେଇଛି। ମୁଁ ମାନୁଛି ମୁଁ ତାଙ୍କୁ ବାହା ହେଇଛି, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ହେଲେ ବାହା ହେଇବି ଆଜି ଯାଏ ମୁଁ ତାଙ୍କ ସ୍ତ୍ରୀ ହେଇପାରିନି। ବାହା ହେଇବି ଏ ସୁମନ ଆଜି ଯାଏ କୁଆଁରୀ ହେଇଅଛି।
ମିଛ, ମିଛ କହୁଛ ତମେ।
ମୁଁ ଜାଣିଥିଲି।
ନା, ମିଛ କହୁଛ।
ମୁଁ ଜାଣିଥିଲି ତମେ ଏଇ କଥା ହିଁ କହିବ। ଏକା ତମେ ନୁହଁ, ତମ ପରି ସବୁ ପ୍ରେମିକମାନେ ସମାନ। ପ୍ରେମିକା ଅନ୍ୟତ୍ର ବିବାହ କରିଗଲେ ସେମାନେ ମଦ ପିଅନ୍ତି, ପୁରୁଣା କଥାକୁ ଖୁବ୍ ଛୁରି ହୁଅନ୍ତି, କିନ୍ତୁ କେହି ଜଣେ ବି ପ୍ରେମିକ ନାହାନ୍ତି। ପ୍ରେମିକା ପୁଣି ଥରେ ଫେରିଲେ ତାକୁ ପ୍ରେମ କରନ୍ତି, ବରଂ କେହି ମାଡ଼ ମାରନ୍ତି, ଅସତୀ ବେଶ୍ୟା ବୋଲି କୁହନ୍ତି।
ବେଶ୍ୟାମାନଙ୍କୁ ସତୀ କହିବାର କୌଣସି ଯଥାର୍ଥତା ନଥାଏ।
ରିତିକ,
ହଁ, ମୁଁ ବି କହୁଛି ତମେ ହଉଛ ଗୋଟେ ବେଶ୍ୟା।
ରିତିକ,
ଜାଣିଥିଲି ସୁମନ, ପାନ୍ଥଶାଳାକୁ ପଛ କରି ଚାଲି ଯାଇଥିବା ପଥିକଟା ମଉଳା ଫୁଲକୁ ଭୁଲି ଯାଇପାରେ, ଭୁଲି ଯାଇପାରେ ସେ ସଜନା ସେଜର ଉଜୁଡ଼ା ମୁହଁ, ଭୁଲି ଯାଇପାରେ ସେ ଫୁଲର ବାସ୍ନାକୁ, କିନ୍ତୁ ସମୟକ୍ରମେ ଯଦି ସେଇ ପଥିକଟା ସେଇ ବାଟ ଦେଇ ଯାଉଥାଏ, ତେବେ ପାନ୍ଥଶାଳା ତାକୁ ଡାକେ ଆଉ କହେ, ହେ ପଥିକ, ଦେଖ ଏବେ ବି ମୁଁ ତମକୁ ଅପେକ୍ଷା କରିଛି। ଦେଖିଯାଅ ପଥିକ, ମୋ କାନ୍ଥର ଚଉଡ଼ା ଛାତିରେ ଏବେ ବି ତୋ ମଥାର ଟିକିଲି ହସୁଛି। ତମେ ସେଇ ଡାକରେ ଚାଲି ଆସିଛ ନା ସୁମନ?
ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ? ଯିଏ ଜଣକୁ ପ୍ରେମ କରି ଆଉ ଜଣକୁ ବାହା ହୁଏ, ଜଣକୁ ବାହା ହେଇ ଝଡ଼ ବର୍ଷା ରାତିରେ ପ୍ରେମିକର କୁଞ୍ଜକୁ ଆସେ, ତାକୁ ବିଶ୍ୱାସ କରି ମୁଁ କଣ ଗୋଟେ ମୂର୍ଖ?
ରିତିକ,
ଚନ୍ଦ୍ରସେନା, ଯିଏ ନିଜ ସ୍ତ୍ରୀକୁ କୃଷ୍ଣଙ୍କ ସହ ପ୍ରେମ କରିବା କଥା ଶୁଣି ଗୁମୁରି ଗୁମୁରି କାନ୍ଦୁଥିଲା, କିନ୍ତୁ ଏ ଚନ୍ଦ୍ରସେନା କାନ୍ଦିବନି ସୁମନ, କାରଣ ସେ ନପୁଂସକ ନୁହେଁ, ସେ ହଉଛି ପୁରୁଷ। ତା ସ୍ତ୍ରୀକୁ ବାଟ ଗାଁରେ ଆଦବ କାଇଦା ତାକୁ ବେଶ ଭଲ ଭାବରେ ଜଣାଅଛି। ସୁମନ, ତମେ ଏଠି କାହିଁକି ଆସିଥିଲ?
ନାଇଁ ମାନେ ମୁଁ
ସୁମନ, ମୁଁ ପଚାରୁଛି କାହିଁକି ଆସିଥିଲ? ପୁଣି ସିଧା ପୁରୁଣା ପ୍ରେମିକ ପାଖକୁ?
ଋତିକ ବାବୁ, ଋତିକ ବାବୁ, ଯାହା କହୁଛ ଟିକେ ଭାବିଚିନ୍ତି କଥା କୁହ। ଏଇଟା ତମ ଆଲିସାନ ବଙ୍ଗଲୋ ନୁହଁ, ଏଇଟା ହଉଛି ମୋ ଫ୍ଲାଟ।
ମୁଁ ଜାଣିନଥିଲି ଏଇଟା ତାଙ୍କ ଘର ବୋଲି।
ଜାଣିନଥିଲ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ରିତିକ,
ବୁଝିଗଲି ସୁମନ, ତମ ପରି ନାରୀମାନେ କେବେ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି।
ରିତିକ,
You nonsense!
Hrithik ବାବୁ, ଋତିକ ବାବୁ, ସେ ତମ ସ୍ତ୍ରୀ, ତମେ ତା ସ୍ୱାମୀ। ସ୍ତ୍ରୀ ଉପରେ ହାତ ଉଠେଇବା ସ୍ୱାମୀ ପଣିଆ କୁହାଯାଏନି, ବରଂ ଅପାରଗ ପଣିଆ କୁହାଯାଏ।
କଣ ବାଧୁଛି? ବାଧିବା ସ୍ୱାଭାବିକ, କାହିଁକି ନା ପୁରୁଣା ପ୍ରେମିକ ତ।
ଯାହା କହୁଛ ଟିକେ ଭାବୁଛି କଥା କରୁଛି କି ମହାପାତ୍ର?
ଏଇ ସମ୍ବିତ ପାଇକରାୟ, ନିଜକୁ ସଂଯତ କରିନିଅ। ମୁଁ ତମ ପ୍ରେମିକା ନୁହଁ, ମୁଁ ମୋ ସ୍ତ୍ରୀକୁ ମାରୁଛି। ସୁମନ, ଚାଲ ମୋ ସହିତ। ସୁମନ, ଚାଲ ମୋ ସହିତ।
କୁଆଡ଼େ ରୀତି? ପୁଣି ସେଇ ନର୍କପୁରୀକୁ?
ସୁମନ,
ଯୋଉଠି ସତ୍ୟର ତଣ୍ଟି ଚିପି ହତ୍ୟା କରାଯାଏ, ନ୍ୟାୟକୁ ପଙ୍ଗୁ ସଜେଇବାର ଅହରହ ଚେଷ୍ଟା କରାଯାଏ, ମୁଁ ତମ ସହିତ ସେ ନର୍କପୁରୀକୁ ଯିବିନି।
ସୁମନ, ତମର କଣ ମୋ ଉପରେ ଭରସା ନାହିଁ? ସୁମନ, ମୁଁ ତମ ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ? କି ସ୍ୱାମୀ ତମେ କହିପାରିବ କୋଉଠି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ମାଡ଼ ହଉଥିଲା ବେଳେ ସ୍ୱାମୀ ନୀରବରେ ଦେଖେ? କଣ ହେଇଛି ତମ ରୀତି? କାହିଁକି ତମେ ଏମିତି ବଦଳି ଯାଇଛ?
ସେ କଥା ମୁଁ ତମକୁ କହିପାରିବିନି, ମୋ ହାତରେ ସମୟ କମ, ତମେ ଚାଲ ମୋ ସହିତ।
ଦେଖ ରୀତି, ତମେ ମତେ ବାଧ୍ୟ କରନି, ମୁଁ ତମ ସହିତ ଯିବିନି।
ସୁମନ, ମତେ ଭୁଲ କରିବା ପାଇଁ ବାଧ୍ୟ କରନି, ଭଲରେ କହୁ, ଚାଲ ମୋ ସହିତ।
ମୁଁ ତମ ସହିତ ଯିବିନି।
ସୁମନ, ଚାଲ ମୋ ସହିତ। ଚାଲ ମୋ ସହିତ। ଚାଲ ମୋ ସହିତ।
ରୀତିକ ମହାପାତ୍ର, ସେ ମୋ
ମୁଁ ମୋ ସ୍ତ୍ରୀକୁ ମାରୁଛି। What? What? Nonsense. Suman, ଚାଲ ମୋ ସହିତ।
ମୁଁ ଆମ ଘରକୁ ଯିବି।
ଘରକୁ ଯିବ ନା ପ୍ରେମିକ ସହିତ ନିଜକୁ ଉପଭୋଗ କରିବ?
ଋତିକ ବାବୁ, ପ୍ରତ୍ୟେକ କଥାର ଗୋଟେ ସୀମା ଥାଏ, ତମେ ସେ ସୀମା ଅତିକ୍ରମ କରି ଯାଉଛ।
ମାନୁଛି, ମାନୁଛି ସମ୍ବିତ ବାବୁ, ବାହାରେ ବର୍ଷା ହେଲେ ଭିତରେ ଗରମ ହୁଏ। ବର୍ଷା ପ୍ଲସ୍ ମାଇନସକୁ ଯୋଡ଼ି ଦିଏ, ଆକର୍ଷଣ ସୃଷ୍ଟି କରେ। କିନ୍ତୁ ମୁଁ ତମମାନଙ୍କୁ ସେ ସୁଯୋଗ କେବେ ବି ଦେବିନି। ସୁମନ, ଚାଲ ମୋ ସହିତ।
ଥରେ କହିଛି, ପୁଣି ଥରେ କହୁଛି, ମୁଁ ତମ ସହିତ ଯିବିନି।
ତମେ ଅଳ୍ପ ଯିବ, ଏବେ ଯିବ, ମୋ ସାଥିରେ ଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଭଲରେ ନଗଲେ ମନ୍ଦରେ ଯିବ। ଚାଲ ସୁମନ, ଚାଲ, ଚାଲ ମୋ ସହିତ।
ଏ ସୁମନ, ତମେ ନୀଳକଇ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇଯାଅ। ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିତା।
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ, ମହୁ ବଦଳରେ ବଦଳରେ ମଦ ପିଆଏ ଦିଏ।
କାଲି ସତ ଆଜି ମିଛ, କାହିଁ ପ୍ରେମରେ ଏମିତି ହୁଏ, ତାର କାରଣ କହିବ କିଏ?
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ, ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ।